ବଡ଼ ବାଘ।
ଘରେ ପଶି କାହାକୁ ଗିଳିଦେଲା ଅଜଗର। ଫୁଲିକି ପେଟ ହୋଇଛି ଏତେ ବଡ଼। ଅଣନିଶ୍ୱାସୀ ହୋଇ ଘର କଣରେ ଲୁଚିଥିଲା ଅଜଗର।
ଏ ମା, ଛାତି ପିଟି ହେଲା।
ଟେକି ଆଣିଲା ବନ ବିଭାଗ, ପେଟକୁ ଫୁଲାଇ କଲା ଗର୍ଜନ। ବନ୍ୟା ପାଣିରେ ଭାସି ଆସି କାହାକୁ ଗିଳିଦେଲା ଭୋକିଲା ଅଜଗର। ଅଜଗର ପେଟରେ କାହାର ଶବ? କାହାକୁ ଗିଳିଦେଇ ଏତେ ବଡ଼ ପେଟ ଫୁଲାଇଛି ଅଜଗର? କୌଣସି ଜୀବଜନ୍ତୁ, ପଶୁ ନା କୁକୁଡ଼ା ନା ମଣିଷ? ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିବା ପରେ ଖେଳି ଯାଇଛି ଆତଙ୍କ, ଯାହାକୁ ଦେଖିବା ପରେ ସ୍ଥାନୀୟ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି।
ଏ ମା, ଏ ଭଗବାନ, ବାଘ ଦିଶୁଛି।
ହଁ ଆଜ୍ଞା, ବୌଦ୍ଧ ଜିଲ୍ଲା ଆଡେଣିଗଡ଼ ବଜାର ସାହି ପୂର୍ଣ୍ଣ ସାହୁଙ୍କ କୁକୁଡ଼ା ଘର। ପ୍ରତିଦିନ ଭଳି କୁକୁଡ଼ା ବ୍ୟବସାୟ ଚାଲିଥିଲା। ହେଲେ ଆଜି ଆମିଷର ଗନ୍ଧ ପାଇ ଲୁଚି ଲୁଚି ପଶିଥିଲା ଏକ ବିଶାଳକାୟ ଅଜଗର। କୁକୁଡ଼ାଙ୍କ ଏକକାଳୀନ ବିକଳ ଚିତ୍କାର ଶୁଣି ପୂର୍ଣ୍ଣ ଯେତେବେଳେ କବାଟ ଖୋଲିଥିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କାନ୍ଥ କଣରେ ଗୁଡ଼େଇ ହୋଇ ପଡ଼ିଥିଲା ଏକ ବିରାଟକାୟ ସାପ। ତାର ପେଟଟି ଏତେ ବଡ଼ ଫୁଲିଥିଲା ଯେ ଦେଖିଲା ଲୋକଙ୍କ ଛାତି ଯେମିତି ଧଡ଼ଧଡ଼ ହେଉଥିଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପେଟ ଭିତରେ କାହାର ଶବ? କୌଣସି ଜୀବଜନ୍ତୁ, କୁକୁଡ଼ା ନା ଅନ୍ୟ କିଛି? ପୁରା ଗାଁରେ ଖେଳିଗଲା ସିଂହରଣ। ପରିସ୍ଥିତି ହାତଛଡ଼ା ହେବା ପୂର୍ବରୁ ଖବର ଦିଆଗଲା ସ୍ନେକ୍ ହେଲ୍ପଲାଇନକୁ। ଆଉ ଠିକ୍ ଘଟଣାସ୍ଥଳରେ ଦେବଦୂତ ସାଜି ପହଞ୍ଚିଲେ କୁଲୁ। ନିଜ ଜୀବନକୁ ବାଜି ଲଗାଇ ଅତ୍ୟନ୍ତ କୌଶଳର ସହ ଅଜଗରଟିକୁ ସୁରକ୍ଷିତ ଭାବରେ କାବୁ କଲେ କୁଲୁ। ତେବେ ଅଜଗରର ପେଟ ଏଭଳି ଭାବରେ କାହିଁକି ଫୁଲିଛି, ସେ କ'ଣ ଖାଇଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନି। ମାତ୍ର ବନ ବିଭାଗ ଉପସ୍ଥିତିରେ ଅଜଗରଟିକୁ ନିକଟସ୍ଥ ପୁରୁଣା ପାଣି ଜଙ୍ଗଲର ଗହନ ବୁଦାମୂଳେ ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଛି। ଆଶଙ୍କା ଟଳିଗଲା ସତ, ହେଲେ ଲୋକଙ୍କ ମନରୁ ଏବେ ବି ଭୟ ଯାଇନି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।